ହସ୍ତଶିଳ୍ପୀ_କାରିଗରଙ୍କୁ_ଶୋଷଣ_ନେଇ_ସାମ୍ବାଦିକ_ସମ୍ମିଳନୀ, ସରକାରୀ ଅର୍ଥ ହରିଲୁଟ୍ ଓ ଅସାମାଜିକ କାର୍ଯ୍ୟକଳାପ ବିରୁଦ୍ଧରେ ତଦନ୍ତ ଦାବି। ନିଜକୁ ଓଡ଼ିଶା ହସ୍ତଶିଳ୍ପୀ ମହାସଂଘର ସଭାପତି କହୁଥିବା ଜନୈକ ବ୍ୟକ୍ତି ଜିଲ୍ଲାରେ କାର୍ଯ୍ୟରତ କାରିଗରଙ୍କୁ ଶୋଷଣ କରିବା, ସରକାରୀ ଅର୍ଥ ହରିଲୁଟ୍ କରିବା ଏବଂ ମହିଳା ତାଲିମ କେନ୍ଦ୍ରରେ ଅସାମାଜିକ କାର୍ଯ୍ୟକଳାପ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶନିବାର ଭଦ୍ରକ କୁଆଁସ୍ଥିତ ଶ୍ୟାମସୁନ୍ଦର ମନ୍ଦିର ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହିଳାମାନେ ଦାବି କରିଛନ୍ତି। ହରଗୌରୀ ମହାସଂଘର ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାକୁଡ଼, ସମ୍ପାଦିକା ମନୋରମା ମାଝୀ, ଓମ୍ ଶାନ୍ତି ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ପ୍ରିୟମ୍ବଦା ବାରିକଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟକ୍ତି ଜଣକ ନିଜକୁ ହସ୍ତଶିଳ୍ପୀ ମହାସଂଘର ରାଜ୍ୟ ଓ ଜିଲ୍ଲା ସଭାପତି କହି ବିଭିନ୍ନ ସମୟରେ କାରିଗର ଓ ବୁଣାକାରମାନଙ୍କୁ ହଇରାଣ ହରକତ କରି ଆସୁଥିବା ଅଭିଯୋଗ ହୋଇଛି। ସେହିପରି ବିଭିନ୍ନ ପ୍ରଲୋଭନ ଦେଖାଇ ପେନ୍ସନ୍ କରିଦେବା, ଗୃହ ଯୋଗାଇ ଦେବା, ଟ୍ରେନିଂ ଦେବାରେ ଲୋଭ ଦେଖାଇ ଅର୍ଥ ଆଦାୟ କରୁଛନ୍ତି। ଜିଲ୍ଲା ହସ୍ତଶିଳ୍ପୀ ତାଲିମ କେନ୍ଦ୍ରରେ ଅବାଧରେ ପ୍ରବେଶ କରି ତାଲିମ ସମୟରେ ନିପୁଣ ଶିଳ୍ପୀମାନଙ୍କ ସହ ରହିବା, ଯାହା ମହିଳାମାନଙ୍କ ଲକ୍ଷ୍ୟ ସାଧନରେ ବାଧା ସୃଷ୍ଟି ହେଉଛି। ଏଥିସହ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଉଭୟ ଜିଲ୍ଲାରେ ଥିବା ନିପୁଣ ଶିଳ୍ପୀମାନଙ୍କୁ ସୁଯୋଗ ନ ଦେଇ ବାହାର ଜିଲ୍ଲାର ଲୋକଙ୍କୁ ଆଣି ତାଲିମ ଦେବାକୁ ଦୃଢ଼ ବିରୋଧ କରାଯାଇଛି। ଉପରୋକ୍ତ ସମସ୍ତ ଘୋଟାଲାର ଜିଲ୍ଲାପାଳ, ହସ୍ତଶିଳ୍ପ ସଚିବ, ନିର୍ଦ୍ଦେଶକ ବିଧିବଦ୍ଧ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଏହି ସମ୍ମିଳନୀରେ ସସ୍ମିତା ନାୟକ, ରଶ୍ମିତା ନାୟକ, ଝରଣା ରାଉଳ, ସୁଭଦ୍ରା ଦାସ, ଅନୁପମା ନାୟକ, କନକଲତା ନାୟକ, ସ୍ନେହଲତା ନାୟକ, ଲିଜାରାଣୀ ନାୟକ, ପଦ୍ମାବତୀ ଜେନା, କବିତା ଜେନା, ସ୍ୱର୍ଣ୍ଣଲତା ସାହୁ, ସାବିତ୍ରୀ ବେହେରାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିବା ଦେଖାଯାଇଥିଲା।
ବିଜୟଲକ୍ଷ୍ମୀ ମହାକୁଡ଼, ହରଗୌରୀ ମହାସଂଘର ସଭାନେତ୍ରୀ। କିଛି ଦିନ ହବ ସାର୍, ଆମେ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛୁ। ଆଉ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ଅସୁବିଧା ଗୁଡ଼ା ଆମେ ସମ୍ମୁଖୀନ ହେଉଛୁ, ତାର ସମାଧାନ ଆମେ ଚାହୁଁଛୁ। ଆମର ଝୋଟର ତିଆରି କାମ ଆମର 11 ନମ୍ବର ୱାର୍ଡ଼ରେ ଶିଖା ହେଉଥିଲା, ଟ୍ରେନିଂ ଦିଆ ହେଉଥିଲା। ସେ ଯେଉଁ 2 ଜଣ MCP ଆସୁଥିଲେ, ସନ୍ଧ୍ୟାରାଣୀ ଗିରି ଏବଂ ମିନତୀ ବର, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ କଥାବାର୍ତ୍ତା, ଅଶ୍ଳୀଳ ବ୍ୟବହାର, ଆମକୁ ସେଇଟା ବହୁତ ଖରାପ ଲାଗିଛି। ସେ ଆମେ ଚାହୁଁଛୁ ତାର ଗୋଟେ ଇନକ୍ୱାରି କରାଯାଉ, ତାର ସମାଧାନ ବାଟ ଆମେ ଚାହୁଁଛୁ। ଆମର ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ବି ସେମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ବହୁତ ଟର୍ଚର କରୁଛନ୍ତି କି ଆମେମାନେ ଆପଣମାନଙ୍କୁ ରେପ୍ କେସ୍ରେ ଫସେଇ ଦେବୁ, ଯଦି ଆପଣମାନେ ଯଦି ଆମକୁ ବିରୋଧ କରିବେ, ତାହେଲେ ଆମେ ଆପଣଙ୍କୁ ରେପ୍ କେସ୍ରେ ଫସେଇ ଦେବୁ। ଏଇ ୟାର ଇନକ୍ୱାରି ଆମେ ଚାହୁଁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ହସ୍ତଶିଳ୍ପୀର ଅଫିସର ମାନଙ୍କୁ କହୁଛୁ, ସେମାନଙ୍କୁ ଯେଉଁ ବ୍ଲେମ୍ କରୁଛନ୍ତି, ସେମାନେ ଆମରି ଆଗରେ ସେମାନଙ୍କୁ ଯେଉଁ ଅଶ୍ଳୀଳ ବ୍ୟବହାର କଲେ, ଆମେ ସେଗୁଡ଼ା ସବୁ ଦେଖିଛୁ ଆଖିରେ। ଆମେ ତାର ସମାଧାନ ଚାହୁଁଛୁ, କେମିତି ସେଟାର ସମାଧାନ ଇନକ୍ୱାରି କରିକି ସମାଧାନ ଚାହୁଁଛୁ। ପ୍ଲସ୍ ସେମାନଙ୍କୁ ଭଦ୍ରକରୁ ସେମାନଙ୍କୁ ପୁରା ବହିଷ୍କାର କରାଯାଉ, ସେମାନେ କୌଣସି ଟ୍ରେନିଂ ଆଉ ଦେଇପାରନ୍ତୁନି। ସେଇ ମିନତୀ ଗିରି ଆଉ ସନ୍ଧ୍ୟାରାଣୀ ଗିରି, ମିନତୀ ବର, ପ୍ଲସ୍ ସେ ସଭାପତି, ତାଙ୍କର ସଭାପତି ଉଦୟ ମହାନ୍ତି, ସେମାନଙ୍କୁ ଟୋଟାଲି ବହିଷ୍କାର କରାଯାଉ। ସେମାନେ ଭଦ୍ରକରେ କି କେଉଁ ଅଞ୍ଚଳରେ ସେମାନେ ଆଉ ଟ୍ରେନିଂ ନ ଦେଇପାରନ୍ତୁ। ସେମାନଙ୍କ ଯେଉଁ ବ୍ୟବହାର ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖଦାୟକ ଦେଉଛି, ଆମେମାନେ ସେଥିପାଇଁ ବହୁତ ଦୁଃଖିତ।
ସାର୍, ମୁଁ ସୁପ୍ରିୟା ଦାସ। ମୁଁ ଓମ୍ ଶାନ୍ତି ଗ୍ରୁପରେ, SSG ଗ୍ରୁପରେ ମୁଁ ଜଣେ ମେମ୍ବର ଅଛି। ତ ଆମେ ଟ୍ରେନିଂ ନେଉଥିଲୁ ଝୋଟରେ। ତ ସେଠି ଆମର ଯିଏ MCP ଥିଲେ, ସିଏ ହେଉଛନ୍ତି ମିନତୀ ବର ଏବଂ ସନ୍ଧ୍ୟାରାଣୀ ଗିରି ଥିଲେ। ସେମାନେ ଆମକୁ ଆସିକି ଟ୍ରେନିଂ ଦେଉଥିଲେ। ତ ତା ମଧ୍ୟରେ ଆମକୁ ବହୁତ ଅଶ୍ଳୀଳନୀୟ ବ୍ୟବହାର କରିଛନ୍ତି। ତା ସହିତ ଆମେ 30 ଜଣ ନାରୀମାନଙ୍କ ମଧ୍ୟରେ ଉଦୟ ମହାନ୍ତି ଜଣେ ଅଜଣା ପୁରୁଷ, ସେମାନେ ଆସି ତାଙ୍କ ମଧ୍ୟରେ ଆସନ୍ତି ଏବଂ ଆସି ତାଙ୍କର ଗୋଟେ ରୁମ୍ରେ ରହି କବାଟ ବନ୍ଦ କରି ବହୁତ କିଛି ଅଶ୍ଳୀଳନୀୟ କାମ କରନ୍ତି। ତ ସେଥିପାଇଁ ଆମେ ପ୍ରତିବାଦ କରିବାରୁ ସେମାନେ ଆମକୁ କୁହନ୍ତି କି ତମ ପ୍ରେଜେଣ୍ଟ ଖାତାରେ ଆମେ ହ୍ୱାଇଟନର ମାରି ତମକୁ ଆବସେଣ୍ଟ ଦେଖେଇଦେବୁ। ତ ଏଇସବୁ ଆମକୁ ଧମକ ଦିଅନ୍ତି। ଆମେ ଯେତେବେଳେ ତାହାର ପ୍ରତିବାଦ କରୁ କି ସେତେବେଳେ ବି କହିଛନ୍ତି, ତମେ କାହା ପାଖରେ କହିବ ଯାଅ, କଲେକ୍ଟର ପାଖକୁ ଯାଅ, ଡାଇରେକ୍ଟ ପାଖକୁ ଯାଅ, ଯୋଉଠିକି ଯାଅ, ଆମର କେହି କିଛି କରିପାରିବେ ନାହିଁ। ତ ତା ସହିତ ଆସନ୍ତି ଆମର ଜଣେ ଆନନ୍ଦ ନାୟକ, ସିଏ ବି ଆସିକି କହିଛନ୍ତି କି ହେଉଛି କେହି କିଛି କରିପାରିବେନି, ଅଫିସର କିଛି କରିପାରିବନି, ଯାହା କରିବୁ ଆମେ। ତ ଏଇଥିପାଇଁ ଆମକୁ ବହୁତ ଖରାପ ବ୍ୟବହାର କରାଯାଇଛି। ପ୍ଲସ୍ ଆମ ପାଖରୁ ଆମେ ଜିନିଷ ତିଆରି କରିକି ଦେବା ସତ୍ତ୍ୱେ ଆମ ପାଖରୁ ଜିନିଷ ବାବଦରେ ଟଙ୍କା ଦାବି କରାଯାଇଛି। ତ ସେଥିପାଇଁ ଆମ ପାଖରୁ ଟଙ୍କା ବି ନେଇଛନ୍ତି। ଆମେ ଯେତେବେଳେ ତାର ବି ପ୍ରତିବାଦ କରିଛୁ ଯେ କହିଛନ୍ତି ତମେ କାହା ପାଖରେ କୁହ, ଆମକୁ କାହାର ଡର ନାହିଁ। ଆମେ ଚାହୁଁଛୁ ଏହାର କିଛି ତଦନ୍ତ କରାଯାଉ, ତାର କୌଣସି ଗୋଟେ ସମାଧାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ସେମାନେ ଯେମିତି ଆଉ କୌଣସି ଜାଗାରେ ଏଇସବୁ କାମ କାହା ଉପରେ ନ ହଉ। ଆମେ ଯୋଉଟାର ସମ୍ମୁଖୀନ କରିଛୁ, ଏହା କୌଣସି ଲୋକ ସମ୍ମୁଖୀନ ନ କରୁ। ତ ଏଇଟା ଆମର ଦାବି। ସେଇଥିପାଇଁ ଆପଣମାନଙ୍କ ଦ୍ୱାରା ଆମର ଏତିକି ଅନୁରୋଧ, ଆପଣମାନେ ଏହାର ସମାଧାନ କରାନ୍ତୁ।
ମୋ ନାଁ ପଦ୍ମଲୋଚନ ଦତ୍ତ। ମୋର ଗୋଟେ ସ୍ଫୂର୍ତ୍ତି କ୍ଲଷ୍ଟର ଅଛି। ସେ ସ୍ଫୂର୍ତ୍ତି କ୍ଲଷ୍ଟରର ମୁଁ ମୁଖ୍ୟ ସଂଯୋଜକ ଅଛି ବନ୍ତ ବ୍ଲକରେ, ଭରଡ଼େଶ୍ୱର। ମୋର କହିବାର କଥା ହେଉଛି, 2023-24 ଆର୍ଥିକ ବର୍ଷରେ ମୋର ମିସେସ ଜୟନ୍ତୀ ଦତ୍ତ ନିପୁଣ ଶିଳ୍ପୀ ଭାବରେ ଚାନ୍ଦୁଆ କାମରେ ସେ ଗଣିଜାଙ୍ଗ ଗୋପାଳପୁରରେ ଟ୍ରେନିଂ ଦେଇଥିଲେ। ସେଠାରେ ଟ୍ରେନିଂ ଦେବା କିଛି ଦିନ ଗଲା ପରେ ସେ ଆନନ୍ଦ ଚନ୍ଦ୍ର ନାୟକ, ଯିଏ ସେ ଓଡ଼ିଶା ଶିଳ୍ପୀ ସଂଘର ଭଦ୍ରକ ଶାଖାର ସଭାପତି ଅଛନ୍ତି, ସେ ମୋତେ 10,000 ଟଙ୍କା ମାଗିଥିଲେ। 10,000 ଟଙ୍କା ମୋ ମିସେସକୁ ମନା କରିବା ସତ୍ତ୍ୱେ ସେ 5,000 ଟଙ୍କା ଦେଇଦେଇଥିଲେ। ଆଉ ତାପରେ ବି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି 5,000 ଟଙ୍କା ମାଗିଲେ, ଆମେ ଦେଲୁ ନାହିଁ ବୋଲି ସେ ଜବରଦସ୍ତ ସେଠାରେ ଯେଉଁ ଦୁଇଟି ମେସିନ୍ ଆଉ ଯେଉଁ ଫିନିଶ୍ ପ୍ରଡ଼କ୍ଟ ଚାନ୍ଦୁଆରେ ଥିଲା, ତାକୁ ଜବରଦଖଲ କରିକି ରଖିଲେ, ଦେଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ଶିଳ୍ପୀ ସଂଘ ମହାସଂଘର ଯିଏ ସଭାପତି ଅଛନ୍ତି ଉଦୟ ମହାନ୍ତି, ତାଙ୍କୁ ମଧ୍ୟ ମୁଁ ଜଣେଇଥିଲି। ଉଦୟ ମହାନ୍ତି ମହୋଦୟ ମୋତେ କହିଲେ କି ଫୋନରେ କହିଲେ, ତୁମେ ଦତ୍ତବାବୁ ଗୋଟେ କାମ କର, ଆଉ ସେ କଥାକୁ ଆଉ ନ ବଢ଼େଇ ତୁମେ ସେଟାକୁ ଶୀଘ୍ର ସର୍ଟ ଆଉଟ୍ କରିଦିଅ। ସେ ଆନନ୍ଦ ତ ସେଇଭଳିଆ ଲୋକ, ତାଙ୍କୁ ତୁମେ ଆଉ ସେ ବାବଦରେ ଆଉ ବେଶୀ କିଛି ଆଲୋଚନା ନ କରି ତୁମେ ଏଟାକୁ ଶୀଘ୍ର ସର୍ଟ ଆଉଟ୍ କର।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏବେ ଯେଉଁ MCM training କରୁଛନ୍ତି ଯେ ଉଦୟ ମହାନ୍ତି ହୁଅନ୍ତୁ କି ଆନନ୍ଦ ନାୟକ ହୁଅନ୍ତୁ, ତାଙ୍କର ଭୂମିକା କ'ଣ? ସିଏ କାହିଁକି ଆମ ଭଦ୍ରକ ଜିଲ୍ଲାରେ କ'ଣ ନିପୁଣ ଶିଳ୍ପୀ କେହି ନାହାନ୍ତି? ସେମାନେ ଏଠି ବାରମ୍ବାର ସେମାନେ କାହିଁକି ଟ୍ରେନିଂ ଦେଉଛନ୍ତି? ସେ ଆନନ୍ଦ ନାୟକ କାହିଁକି ଟ୍ରେନିଂ ଦେଉଛନ୍ତି? ତାଙ୍କର ପ୍ରତିବର୍ଷ ଟ୍ରେନିଂ ସେ ଦେଉଛନ୍ତି, କିନ୍ତୁ ଆମେ ଟ୍ରେନିଂ ବାରମ୍ବାର ଆପ୍ଲାଏ କଲେ ମଧ୍ୟ ଆମକୁ ଟ୍ରେନିଂରୁ କାଟି ଦେଉଛନ୍ତି। ଆମର କହିବା କଥା ହେଉଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସେ ଫିନିଶ୍ ପ୍ରଡ଼କ୍ଟକୁ ଉଦ୍ଧାର କରାଯାଉ, ଯାହା ଆଉ ଆନନ୍ଦ ନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।